ରବିବାର ଅପରାହ୍ନରେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକର ସମିତି ସଭ୍ୟ ସଭ୍ୟାମାନଙ୍କର ଏକ ବୈଠକ ପାଣିକୋଇଲି ସମିତି ସଭ୍ୟା ସୁଜାତା ଘଡ଼େଇଙ୍କ ସଭାପତିତ୍ୱରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପସ୍ଥିତ ସମସ୍ତ ସମିତି ସଭ୍ୟ ସଭ୍ୟାମାନେ ସରପଞ୍ଚଙ୍କ ଭଳି ସେମାନଙ୍କୁ ମଧ୍ୟ ସମାନ କ୍ଷମତା ପ୍ରଦାନ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଭାବେ ଯାଜପୁର ବ୍ଲକ ବରୁଆଁ ପଞ୍ଚାୟତର ସମିତି ସଭ୍ୟ ରଶ୍ମିରଞ୍ଜନ ମହାନ୍ତିଙ୍କୁ ଏବଂ କୋଷାଧ୍ୟକ୍ଷ ଭାବେ ରସୁଲପୁର ବ୍ଲକ ଭୋଟକା ପଞ୍ଚାୟତର ସମିତି ସଭ୍ୟ ରଞ୍ଜିତ କୁମାର ସାହୁଙ୍କୁ, ଉପସଭାପତି ଭାବେ କୋରେଇ ବ୍ଲକରୁ ସିତୁ କୁମାର ଜେନା ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଯଦି ରାଜ୍ୟ ସରକାର ଉକ୍ତ 12 ଦଫା ଦାବିକୁ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି।
ଆମର ଯାଜପୁର ଜିଲ୍ଲାରେ ଯିଏ ନେତୃତ୍ୱ ନେଉଛନ୍ତି ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଉଥିବା ନେତା ସବୁବେଳେ ଇଲେକ୍ସନ୍ ଆସିଲେ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଇଲେକ୍ସନ୍ ସରିଗଲା ପରେ ପୁଣି 4 ବର୍ଷ 8 ମାସ ଆଉ ଲୋକଙ୍କ ସାଙ୍ଗେ ରହୁନାହାନ୍ତି କିନ୍ତୁ ଲୋକ ସୁବିଧା ଅସୁବିଧା କାହାର ସୁଖ ଦୁଃଖରେ ସାମିଲ ହେଉନାହାନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରି ଭାରତୀୟ ଜନତା ପାର୍ଟି କିଭଳି ଆଗକୁ ଯିବ, ଆମେ ବର୍ତ୍ତମାନ ନିରାଶ ହେଇଛୁ। ତେଣୁ 100ରୁ ଉର୍ଦ୍ଧ୍ୱ କ୍ୟାଡର ଯେ କାର୍ଯ୍ୟକର୍ତ୍ତା, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରୁ ସାମୂହିକ ଭାବେ ଇସ୍ତଫା ଦେଲୁ।
ଆଉ ଯେଉଁ ନେତା ଆମର ଅଛନ୍ତି, ଜିଲ୍ଲା ସଭାପତି, ଏଠିକାର ବିଧାୟକ ପ୍ରାର୍ଥୀ, ସେ ଲୋକଙ୍କ କର୍ମୀଙ୍କ ଅସୁବିଧା ସୁବିଧାରେ ରୁହନ୍ତିନି। ଇଲେକ୍ସନ୍ ସମୟ ଦେଖା ଦିଅନ୍ତି, ଇଲେକ୍ସନ୍ ସରିଗଲେ ଉଭାନ ହେଇଯାଆନ୍ତି। ଏ ଯେଉଁ ସମସ୍ୟା ରହିଛି, କର୍ମୀର ଅସୁବିଧା ସୁବିଧା ସେମାନେ ଶୁଣନ୍ତିନି କି ଫୋନ୍ ରିସିଭ୍ କରନ୍ତିନି। ବିଜେପି କିଛି କାମ ହେଉନି, ଯେଉଁଥିପାଇଁ ଆମେ ଦଳ ଛାଡ଼ୁଛୁ ଆଜି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।